ଭାରତ ସରକାରଙ୍କ ଏମିତି କେଉଁ ଚାଲ ଠିକ୍ ବସିଯାଇଛି, ଯାହାପରେ ଫରେନ୍ କଣ୍ଟ୍ରିଜ୍ର ବ୍ୟାଙ୍କସ୍, ଚାହେଁ ଆମେରିକା ହେଉ ବା ୟୁରୋପିଆନ୍ କଣ୍ଟ୍ରିଜ୍ ହେଉ, ସେଠାରୁ ଡଲାର୍ସ ବାହାରି ତାଙ୍କ ବ୍ୟାଙ୍କ ଆକାଉଣ୍ଟସ୍ ଖାଲି ହୋଇ ଭାରତରେ ଡିପୋଜିଟ୍ସର ରେକର୍ଡସ୍ ଭାଙ୍ଗୁଛି। ଅପରେସନ ସିନ୍ଦୁର ସମୟରେ ଇରାନ କେଉଁ କାଣ୍ଡ କରିଥିଲା କୁ ନେଇ ବି ଏକ ନୂଆ ଅପଡେଟ୍ ଆସୁଛି। ଆଉ ଇଣ୍ଡିଆନ୍ ଏୟାରଫୋର୍ସର retired vice chief Tejas fighter jet programme ଉପରେ ଏମିତି କମେଣ୍ଟ କରିଛନ୍ତି, ଯାହା ହୁଏତ ଆପଣଙ୍କୁ ପସନ୍ଦ ନ ଆସିପାରେ। ଏହା ଛଡ଼ା ଆହୁରି ଅନେକ ଇମ୍ପୋର୍ଟାଣ୍ଟ ଖବର ଅଛି, ଯାହା ଡାଇରେକ୍ଟ ଭାରତ ଉପରେ ଇମ୍ପାକ୍ଟ ପକାଉଛି। ତେଣୁ ଭିଡିଓକୁ ଏଣ୍ଡ ଯାଏ ନିଶ୍ଚୟ ଦେଖନ୍ତୁ। ପ୍ରଥମେ କଥା ହେବା ଭାରତକୁ ଆସୁଥିବା ଏନ୍ଆର୍ଆଇ ଫଣ୍ଡସ୍ ବିଷୟରେ, କାରଣ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ ଅର୍ଥାତ୍ ଏନ୍ଆର୍ଆଇ ମାନେ ଏଥର ଆମେରିକା, ବ୍ରିଟେନ, ଫ୍ରାନ୍ସ ଭଳି ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର ଫରେନ୍ ବ୍ୟାଙ୍କସ୍ ଖାଲି କରି ନିଜର ସବୁ ଟଙ୍କା ଭାରତକୁ ସିଫ୍ଟ କରିଦେଇଛନ୍ତି। ଆଉ ନମ୍ବର୍ସ ଏମିତି ଆସୁଛି, ଯାହା ଉପରେ ପ୍ରଥମେ ବିଶ୍ୱାସ କରିବା ଖୁବ୍ କଷ୍ଟକର। ବିଶ୍ୱାସ କରିବା ଏଥିପାଇଁ କଷ୍ଟ, କାରଣ ଏହି କଥା ଆରବିଆଇ ନିଜେ ବି ଭାବିନଥିଲା ଯେ ଏହି ସ୍କିମ୍ ଏତେ ବଡ଼ ସକ୍ସେସ୍ ହୋଇଯିବ। ରେଫରେନ୍ସ ପାଇଁ ଆପଣଙ୍କ ସ୍କ୍ରିନ୍ ଉପରେ ଆର୍ଟିକଲର ସ୍କ୍ରିନସଟ୍ ଅଛି। ନ୍ୟୁଜ୍ ଆସୁଛି ଯେ ଆରବିଆଇ ଯେଉଁ foreign currency non resident scheme announce କରିଥିଲା, ତା ଅଧୀନରେ ଏନ୍ଆର୍ଆଇ ମାନେ ଭାରତୀୟ ବ୍ୟାଙ୍କ ଆକାଉଣ୍ଟସରେ $73 ବିଲିୟନ ଡିପୋଜିଟ୍ କରିଦେଇଛନ୍ତି। ଆଉ ଏହି ସ୍କିମ୍ ପ୍ରକୃତରେ 2.5 ମାସ ପୂର୍ବରୁ ହିଁ ଷ୍ଟାର୍ଟ କରାଯାଇଥିଲା। 8 ଜୁନରେ ଯେତେବେଳେ ଏହି ସ୍କିମ୍ ଲଞ୍ଚ ହୋଇଥିଲା, ଆରବିଆଇର ଏମ୍ ଥିଲା ଫରେନ୍ କରେନ୍ସି ଆସେଟ୍ସ ଏକାଠି କରିବା, ଯାହାଦ୍ୱାରା ଇଣ୍ଡିଆନ୍ ରୁପିସ୍କୁ ଷ୍ଟେବିଲିଟି ଦେବା ପାଇଁ ଏକ କୁଶନ ମିଳିପାରିବ। ଆରବିଆଇ ଯେତେବେଳେ 8 ଜୁନରେ ଏହି ସ୍କିମ୍ ଲଞ୍ଚ କରିଥିଲା, ସେତେବେଳେ ଏନ୍ଆର୍ଆଇ ଡିପୋଜିଟ୍ସ ପାଇଁ ଡେଡଲାଇନ୍ ରଖାଯାଇଥିଲା 30 ସେପ୍ଟେମ୍ବର। ଅର୍ଥାତ୍ 30 ସେପ୍ଟେମ୍ବର ଯାଏଁ ଏନ୍ଆର୍ଆଇ ମାନେ ଏହି ସ୍କିମ୍ର ଲାଭ ଉଠାଇ ଡିପୋଜିଟ୍ କରିପାରିଥାନ୍ତେ। କିନ୍ତୁ ଏବେ ନ୍ୟୁଜ୍ ଆସୁଛି ଯେ 70 ବିଲିୟନରୁ ଅଧିକ ଫରେନ୍ କରେନ୍ସି ଆସେଟ୍ସ ଆସିବା ପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ announce କରିଛି ଯେ ଏଫ୍ସିଏନ୍ଆର୍ ଡିପୋଜିଟ୍ ସ୍କିମ୍ ଏବେ 31 ଅଗଷ୍ଟରେ ହିଁ ଏଣ୍ଡ କରିଦିଆଯିବ। ଅର୍ଥାତ୍ ଏହି ସ୍କିମ୍ ଗୋଟିଏ ମାସ ପୂର୍ବରୁ ହିଁ କ୍ଲୋଜ୍ କରାଯାଉଛି, ସେପ୍ଟେମ୍ବର ମାସକୁ ୱେଟ୍ କରାଯାଉ ନାହିଁ। ଏବେ ଏହା ଅବଭିୟସ୍ ଯେ ସରକାର ଏହି ସ୍କିମ୍ ଏବଂ ଡିପୋଜିଟ୍ ଏଇଥିପାଇଁ ବନ୍ଦ କରୁଛନ୍ତି, କାରଣ ଯେଉଁ ଫରେନ୍ କରେନ୍ସି ଇନଫ୍ଲୋଜ୍ର ଟାର୍ଗେଟ ସରକାର ଭାବିଥିଲେ, ତାହା ଟାଇମ୍ ପୂର୍ବରୁ ହିଁ କମ୍ପ୍ଲିଟ୍ ହୋଇସାରିଛି। ସ୍କିମ୍କୁ ମାତ୍ର 11 ୱିକ୍ସ ହୋଇଛି, ଆଉ ଏତେ କମ୍ ଟାଇମ୍ରେ $73 ବିଲିୟନ ଡିପୋଜିଟ୍ ଆସିବା ପ୍ରକୃତରେ ଏକ ବଡ଼ କଥା। ସେଥିପାଇଁ ଏହି ସ୍କିମ୍ 73 ବିଲିୟନ କଲେକ୍ଟ ହେବା ପରେ ଏବେ ଶୀଘ୍ର କ୍ଲୋଜ୍ କରାଯାଉଛି। ବାକି ଯେଉଁମାନେ ଜାଣିନାହାନ୍ତି ଏହି ଏଫ୍ସିଏନ୍ଆର୍ ଡିପୋଜିଟ୍ କ'ଣ, ଏହା କେଉଁ $73 ବିଲିୟନ କଥା ହେଉଛି ଆଉ ଏହି ଟଙ୍କା କେଉଁଠୁ ଆସୁଛି, ତେବେ ଆପଣଙ୍କ ଇନଫର୍ମେସନ ପାଇଁ ଜଣାଇ ଦିଏ ଯେ ଫରେନ୍ କରେନ୍ସିର ଇନଫ୍ଲୋଜକୁ ବଢ଼ାଇବା ପାଇଁ ଭାରତ ସରକାର ଏନ୍ଆର୍ଆଇ ମାନଙ୍କୁ ଟାର୍ଗେଟ କରିଥିଲେ। ଏନ୍ଆର୍ଆଇ ଭାରତର ସେହି ଲୋକମାନଙ୍କୁ କୁହାଯାଏ, ଯେଉଁମାନେ ଭାରତ ବାହାରେ ଅନ୍ୟ କୌଣସି କଣ୍ଟ୍ରିରେ ରୁହନ୍ତି, ଚାହେଁ ସେମାନେ ସେଠି ଜବ୍, ବିଜନେସ୍, ଷ୍ଟଡି ବା ଅନ୍ୟ କୌଣସି ରିଜନ ଯୋଗୁଁ ଭାରତ ବାହାରେ ରହୁଥାନ୍ତୁ। ସରକାର ଚାହୁଁଥିଲେ ଯେ ଏହି ସବୁ ଲୋକମାନେ, ଯେଉଁମାନେ ଅନ୍ୟ କଣ୍ଟ୍ରିଜରେ ଡଲାର୍ସ କିମ୍ବା ଅନ୍ୟ କରେନ୍ସିଜରେ ସେଭ୍ କରି ଅର୍ନ କରୁଛନ୍ତି, ସେମାନେ ମ୍ୟାକ୍ସିମମ୍ ସେଭିଂସ୍ ଭାରତୀୟ ବ୍ୟାଙ୍କ ଆକାଉଣ୍ଟସରେ ସେଭ୍ କରନ୍ତୁ। ତେଣୁ ଭାରତ ସରକାର ଓ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗତ ମାସରେ ଏନ୍ଆର୍ଆଇ ମାନଙ୍କଠାରୁ ଫରେନ୍ କରେନ୍ସି ଓ ୟୁଏସ୍ ଡଲାରରେ ଡିପୋଜିଟ୍ ଆଟ୍ରାକ୍ଟ କରିବା ପାଇଁ ନୂଆ ଡିପୋଜିଟ୍ ସ୍କିମ୍ ଲଞ୍ଚ କରିଥିଲେ, ଯାହାଫଳରେ ଏନ୍ଆର୍ଆଇ ମାନେ ଫରେନ୍ କଣ୍ଟ୍ରିଜ୍ର ବ୍ୟାଙ୍କ ଆକାଉଣ୍ଟସରେ ରଖିଥିବା ନିଜ ଟଙ୍କାକୁ ମ୍ୟାକ୍ସିମମ୍ ଭାରତୀୟ ବ୍ୟାଙ୍କସକୁ ସିଫ୍ଟ କରିଦିଅନ୍ତୁ, ଏଠାକୁ ଆସି ଡିପୋଜିଟ୍ କରନ୍ତୁ। ଏହି ସ୍କିମ୍ର ଫିଚର ହେଉଛି ଯେ ଏଥିରେ ଡିପୋଜିଟ୍ ଉପରେ ଭାରତର ଇଣ୍ଟରେଷ୍ଟ ରେଟ୍ ସହିତ କରେନ୍ସି ଏକ୍ସଚେଞ୍ଜ ରେଟ୍ର ମଧ୍ୟ ବେନିଫିଟ୍ ଦିଆଯିବ। ଅର୍ଥାତ୍ ଯଦି କୌଣସି ଏନ୍ଆର୍ଆଇ ଡଲାର୍ସରେ ଡିପୋଜିଟ୍ କରେ, ତେବେ ତାଙ୍କୁ ଟଙ୍କା ରିଟର୍ଣ୍ଣ ମଧ୍ୟ ଡଲାର୍ସରେ ହିଁ ମିଳିବ, ପ୍ଲସ୍ ଯାହା ଇଣ୍ଟରେଷ୍ଟ ହେବ। ଏଥିରେ ଏନ୍ଆର୍ଆଇ ପାଇଁ ବେନିଫିଟ୍ ହେଉଛି ଯେ 3ରୁ 5 ଇୟର୍ସ ପରେ ସେମାନଙ୍କୁ ଡିପୋଜିଟ୍ ଉପରେ ଇଣ୍ଟରେଷ୍ଟ ତ ମିଳିବ, କିନ୍ତୁ ଇଣ୍ଡିଆନ୍ ରୁପିସ୍ର ଭ୍ୟାଲ୍ୟୁ ଡେପ୍ରିସିଏଟ୍ ହେବା ଯୋଗୁଁ ଯେଉଁ ଲସ୍ ହୁଏ, ତାହା ହେବ ନାହିଁ। ସେଥିପାଇଁ ସ୍କିମ୍ ଅଧୀନରେ ଏନ୍ଆର୍ଆଇ ମାନେ ଖୋଲାଖୋଲି ଭାରତୀୟ ବ୍ୟାଙ୍କସ୍ ଭିତରେ ପୁଣିଥରେ ମନି ଡିପୋଜିଟ୍ କରୁଛନ୍ତି। ଆଉ ଏହା ଏବେ ଭାରତର ଫରେନ୍ ଏକ୍ସଚେଞ୍ଜ ରିଜର୍ଭସର ନମ୍ବର୍ସରେ ମଧ୍ୟ ରିଫ୍ଲେକ୍ଟ ହେବାକୁ ଲାଗିଛି। ଏହି ସ୍କିମ୍ରୁ ଆରବିଆଇର ମେନ୍ ଟାର୍ଗେଟ ଥିଲା ଫରେନ୍ କରେନ୍ସି କଲେକ୍ଟ କରିବା, କାରଣ ଏହାଦ୍ୱାରା ଭାରତ ପାଖରେ ଡଲର୍ସ ଓ ଅନ୍ୟ ଫରେନ୍ କରେନ୍ସିର ରିଜର୍ଭସ ତ ଷ୍ଟ୍ରଙ୍ଗ ହେବ ହିଁ, ସାଙ୍ଗରେ ଇଣ୍ଡିଆନ୍ ରୁପିଜ୍ ଉପରେ ଥିବା ପ୍ରେସରକୁ ରେଡ୍ୟୁସ୍ କରିବାରେ ହେଲ୍ପ ମିଳିବ। ଆରବିଆଇ ପାଖରେ କୁଶନ ଥିଲେ ଇଣ୍ଡିଆନ୍ ରୁପିଜ୍ ଶୀଘ୍ର ଡେପ୍ରିସିଏଟ୍ ହେବ ନାହିଁ। ଇଣ୍ଡିଆନ୍ ରୁପିଜ୍ର ଭ୍ୟାଲ୍ୟୁ କ୍ରମାଗତ ଫାଷ୍ଟ ଖସୁଥିଲା, ଯାହାପରେ ଏହି ସ୍କିମ୍ ଅଣାଗଲା। ଆଉ ଏବେ କୁହାଯାଉଛି ଯେ ଇଣ୍ଡିଆନ୍ ରୁପିଜ୍ ମଧ୍ୟ ଟିକେ ଷ୍ଟେବଲ ହେବାକୁ ଲାଗିଲାଣି, ଯାହାକି ଭାରତର ଓଭରଅଲ୍ ଏକ୍ସଟର୍ନାଲ ଫାଇନାନ୍ସିଆଲ ଷ୍ଟେବିଲିଟି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା। ନେକ୍ସଟ ଅପଡେଟ୍ ଆସୁଛି ଭାରତ, ପାକିସ୍ତାନ ଓ ଇରାନ ସମ୍ପର୍କରେ। ରେଫରେନ୍ସ ପାଇଁ ଆପଣଙ୍କ ସ୍କ୍ରିନ୍ ଉପରେ ଆର୍ଟିକଲର ସ୍କ୍ରିନସଟ୍ ଅଛି। ନ୍ୟୁଜ୍ ଆସୁଛି ଯେ ପାକିସ୍ତାନର ଡେପ୍ୟୁଟି ପ୍ରାଇମ୍ ମିନିଷ୍ଟର ତଥା ଫରେନ୍ ମିନିଷ୍ଟର ଇଶାକ ଦାର ପାକିସ୍ତାନ ପାର୍ଲିମେଣ୍ଟକୁ ଇନଫର୍ମେସନ ଦେଇଛନ୍ତି ଯେ ଗତବର୍ଷ ଭାରତ ଓ ପାକିସ୍ତାନ ମଧ୍ୟରେ ମେ ମାସରେ ଯେଉଁ କନଫ୍ଲିକ୍ଟ ହୋଇଥିଲା, ସେଥିରେ ଇରାନ ପାକିସ୍ତାନକୁ ହେଲ୍ପ କରିଥିଲା। ଇଶାକ ଦାର କହିଛନ୍ତି ଯେ ଇରାନ ପାକିସ୍ତାନକୁ ଷ୍ଟ୍ରଙ୍ଗ ସପୋର୍ଟ ପ୍ରୋଭାଇଡ କରିଥିଲା, ଯାହାଫଳରେ ପାକିସ୍ତାନ ଓ ଇରାନର ରିଲେସନ୍ସ ଗତ 2 ଇୟର୍ସରେ ଖୁବ୍ ଅଧିକ ଷ୍ଟ୍ରଙ୍ଗ ହୋଇଛି। ଏହା ସହିତ ଇଶାକ ଦାର ଏହା ମଧ୍ୟ କହିଛନ୍ତି ଯେ ଗତବର୍ଷ 2025 ମେ ମାସ ଏଣ୍ଡିଂରେ ପ୍ରାଇମ୍ ମିନିଷ୍ଟର ଶେବାଜ ସାରିଫ ଇରାନ ଭିଜିଟ୍ରେ ଯାଇଥିଲେ, ଯାହାକି ଅପରେସନ ସିନ୍ଦୁରର ଠିକ୍ ପରେ ହୋଇଥିଲା। ସେହି ଭିଜିଟ୍ ଏଥିପାଇଁ କରାଯାଇଥିଲା ଯେପରି ପାକିସ୍ତାନ ଇରାନର ଲିଡରସିପ୍କୁ thank you କହିପାରିବ। ଭାରତ ସହ କନଫ୍ଲିକ୍ଟରେ ଇରାନ ଯେଉଁଭଳି ଷ୍ଟ୍ରଙ୍ଗ ସପୋର୍ଟ ଦେଇଥିଲା, ତାର ଗ୍ରାଟିଟ୍ୟୁଡ୍ ଜଣାଇବାକୁ ସେହବାଜ ସରିଫ ଇରାନ ଯାଇଥିଲେ, ଏହା କହିବା କଥା ପାକିସ୍ତାନର। ଏବେ ଭାବିବା କଥା ହେଲା ଯେ ଅପରେସନ ସିନ୍ଦୁର ସମୟରେ ଇରାନ ପାକିସ୍ତାନକୁ ଏମିତି କେଉଁ ଷ୍ଟ୍ରଙ୍ଗ ସପୋର୍ଟ ଦେଇଦେଲା ଯେ ପାକିସ୍ତାନର ପ୍ରାଇମ ମିନିଷ୍ଟର thanks କହିବାକୁ ନିଜେ ହିଁ ଇରାନ ପଳାଇଗଲେ? କାରଣ ଇରାନ ତ ପବ୍ଲିକଲି ଏହା ହିଁ କହିଥିଲା ଯେ ଦୁଇ କଣ୍ଟ୍ରିଜ୍, ଇଣ୍ଡିଆ ଓ ପାକିସ୍ତାନ, କଣ୍ଟ୍ରୋଲ ରଖନ୍ତୁ, ଟେନସନ ବା କନଫ୍ଲିକ୍ଟକୁ ଧୀରେ ଧୀରେ ରେଡ୍ୟୁସ୍ କରନ୍ତୁ, ଯେପରି ସିଚୁଏସନ ଆହୁରି ନ ବିଗିଡ଼େ। ଏବେ ହୋଇପାରେ ଯେ ଇରାନର ପଲିଟିକାଲ ଲିଡରସିପ୍ ଦୁନିଆ ଆଗରେ ନ୍ୟୁଟ୍ରାଲ ଷ୍ଟେଟମେଣ୍ଟ ଇସ୍ୟୁ କରିଥିଲେ, କିନ୍ତୁ ପାକିସ୍ତାନର ଫରେନ୍ ମିନିଷ୍ଟରଙ୍କ ଷ୍ଟେଟମେଣ୍ଟ ପରେ ଏବେ ଏହି ପସିବିଲିଟି ସାମ୍ନାକୁ ଆସୁଛି ଯେ ଅପରେସନ ସିନ୍ଦୁର ବେଳେ ଇରାନ ମଧ୍ୟ ଚାଇନା ଓ ଟର୍କି ଭଳି ପାକିସ୍ତାନକୁ ଭିତରେ ଭିତରେ ଡିଫେନ୍ସ ଇକ୍ୱିପମେଣ୍ଟ ବା ୱେପନ୍ ସପ୍ଲାଏ କରିଥିବା। ନଚେତ୍ 7 ମେରେ ଭାରତ ଅପରେସନ ସିନ୍ଦୁର କରିଥିଲା, ଯାହା ଆଗାମୀ 5-6 ଦିନ ପର୍ଯ୍ୟନ୍ତ ଚାଲିଥିଲା। ତାର କିଛି ଦିନ ଭିତରେ ସେହବାଜ ସାରିଫଙ୍କ ଇରାନ ଯିବା କୌଣସି ସ୍ମଲ୍ କଥା ନୁହେଁ, ଯେତେବେଳେ କି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସେତେବେଳେ ନିଜର ସବୁ ଫରେନ୍ ଭିଜିଟ୍ସ ପୋଷ୍ଟପୋନ୍ କରିଦେଇଥିଲେ। କହିବା କଥା ହେଲା ଯେ ଇରାନ କେସ୍ରେ କିଛି ନା କିଛି ପ୍ରୋବ୍ଲେମ ତ ନିଶ୍ଚୟ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି, ଇରାନ କ'ଣ ଗତବର୍ଷ ଅପରେସନ ସିନ୍ଦୁରରେ ପାକିସ୍ତାନକୁ ୱେପନ୍ସ ଦେଇଥିବ? ୟେସ୍ ଅର୍ ନୋ? ତଳେ କମେଣ୍ଟ କରି ନିଜ ଓପିନିଅନ ନିଶ୍ଚୟ ଜଣାନ୍ତୁ। ନେକ୍ସଟ ଅପଡେଟ୍ ଆସୁଛି ଇଣ୍ଡିଆନ୍ ଏୟାରଫୋର୍ସକୁ ନେଇ। ଇଣ୍ଡିଆନ୍ ଏୟାରଫୋର୍ସର ଫାଇଟର ଜେଟ୍ସର କଣ୍ଡିସନ କ'ଣ, ତେଜସ୍ ଫାଇଟର ଜେଟ୍ସର ଲାଇଫ୍ ସାଇକେଲ କ'ଣ, ଆଉ ଅନ୍ୟ କଣ୍ଟ୍ରିଜ୍ର ଫାଇଟର ଜେଟ୍ସ ତୁଳନାରେ ଆମ ଫାଇଟର ଜେଟ୍ସ କେଉଁ ପୋଜିସନରେ ଅଛି, ଏହା ଇଣ୍ଡିଆନ୍ ଏୟାରଫୋର୍ସର ପାଇଲଟଙ୍କଠାରୁ ବେଷ୍ଟ ଆଉ କିଏ ବା କହିପାରିବ? ଆଉ ଯଦି ସେହି ପାଇଲଟ ଇଣ୍ଡିଆନ୍ ଏୟାରଫୋର୍ସର ଭାଇସ୍ ଚିଫ୍ ରହିସାରିଛନ୍ତି, ତେବେ ତାଙ୍କ କଥାର ଇମ୍ପୋର୍ଟାନ୍ସ ଆହୁରି ବଢ଼ିଯାଏ। ରେଫରେନ୍ସ ପାଇଁ ସ୍କ୍ରିନ୍ ଉପରେ ଆର୍ଟିକଲର ସ୍କ୍ରିନଶଟ୍ ଅଛି। ଆମେ କଥା ହେଉଛୁ ଏୟାର ମାର୍ଶାଲ ନଗେଶ କାପୁର ସରଙ୍କ ବିଷୟରେ, ଯିଏ 2 ମନ୍ଥସ୍ ପୂର୍ବରୁ ଇଣ୍ଡିଆନ୍ ଏୟାରଫୋର୍ସର ଭାଇସ୍ ଚିଫ୍ ପୋଷ୍ଟରୁ ରିଟାୟାର ହୋଇଥିଲେ। ଆଉ ରିଟାୟାରମେଣ୍ଟର 2 ମନ୍ଥସ୍ ପରେ ସେ ପୁଣି ଥରେ ନ୍ୟୁଜ୍ ହେଡଲାଇନ୍ସକୁ ଆସିଯାଇଛନ୍ତି, କାରଣ ସେ ତେଜସ୍ ଫାଇଟର ଜେଟ୍ ପ୍ରୋଗ୍ରାମରେ ବାରମ୍ବାର ଡିଲେସ୍ ଆଉ ଡେଡଲାଇନ୍ସ ଏକ୍ସଟେଣ୍ଡ କରାଯିବା ଉପରେ କ୍ୱେଶ୍ଚନ୍ସ ରେଜ୍ କରିଛନ୍ତି ଏବଂ ଇନସାଇଡର ଇନଫର୍ମେସନ ଦେଶ ସାମ୍ନାରେ ସେୟାର କରିଛନ୍ତି। ରିଟାୟର୍ଡ ଏୟାର ମାର୍ଶାଲ ନଗେଶ କାପୁର କହିଛନ୍ତି ଯେ ଭାରତର ଯେଉଁ ତେଜସ୍ ମାର୍କ 2 ପ୍ରୋଗ୍ରାମ ଅଛି, ଯାହାକି ଇଣ୍ଡିଆନ୍ ଏୟାରଫୋର୍ସ ଫ୍ଲିଟ୍ରେ ମିଡ୍ 30 ଏସ୍ରେ ଇଣ୍ଡକ୍ଟ ହେବ, ତାହା ସେତେବେଳେ ଅପରେସନାଲି ରେଲେଭେଣ୍ଟ ହେବ ନାହିଁ। ତାଙ୍କ କହିବା ଅନୁଯାୟୀ, ତେଜସ୍ ମାର୍କ 2 ଯଦି ଇଣ୍ଡିଆନ୍ ଏୟାରଫୋର୍ସ ସର୍ଭିସରେ 2030 ଏସ୍ ମିଡଲ୍ ସୁଦ୍ଧା ଅପରେସନାଲି ଏଣ୍ଟର କରେ, ତେବେ ସେତେବେଳକୁ ଟେକ୍ନୋଲୋଜି ଓ ବାଟଲଫିଲ୍ଡ ରିକ୍ୱାରମେଣ୍ଟସ୍ ଏତେ ଆଡଭାନ୍ସ ହୋଇସାରିଥିବ ଯେ ଏହି ଏୟାରକ୍ରାଫ୍ଟ ନିଜ ଡିଜାଇନ୍ ହିସାବରେ ଫ୍ୟୁଚର ରେଡି ନ ହୋଇ ବରଂ ଟିକେ ଆଉଟଡେଟେଡ୍ ଲାଗିପାରେ। ଅର୍ଥାତ୍ ପ୍ରୋବ୍ଲେମ ଏହା ନୁହେଁ ଯେ ତେଜସ୍ ମାର୍କ 2 ଖରାପ ଏୟାରକ୍ରାଫ୍ଟ ହେବ, ବରଂ କନସର୍ନ ହେଉଛି ଯେ ଯେତେବେଳେ ଏହା ଲାର୍ଜ ସ୍କେଲ୍ ଇଣ୍ଡକ୍ସନ ଯାଏଁ ପହଞ୍ଚିବ, ବଲ୍କ ନମ୍ବର୍ସରେ ଆମେ ଏହାକୁ ଏୟାରଫୋର୍ସରେ ଇଣ୍ଡକ୍ଟ କରିବା, ସେତେବେଳକୁ ଚାଇନା, ପାକିସ୍ତାନ ଏବଂ ୱାର୍ଲଡର ଅନ୍ୟ କଣ୍ଟ୍ରିଜ୍ ପାଖରେ ନେକ୍ସଟ ଜେନେରେସନ ଫାଇଟର୍ସ ପୂର୍ବରୁ ଥିବ, ଯାହାକି ଆହୁରି advance sensors, long range weapons, electronic warfare ଆଉ ଅନମ୍ୟାନ୍ଡ ସିଷ୍ଟମ୍ସ ଭଳି କେପାବିଲିଟିଜ୍ ସହିତ ବହୁତ ଆଗକୁ ବଢ଼ିସାରିଥିବ। ଏହା କହିବା କଥା ନାଗେଶ କାପୁର ସରଙ୍କର। ଏବେ ଏମିତି ନୁହେଁ ଯେ ଏୟାର ମାର୍ଶାଲ ନାଗେଶ କାପୁର ନିଜ ଆଡୁ ଏହି ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କୁ ଏକ ପଡକାଷ୍ଟରେ ପଚରାଯାଇଥିଲା ଯେ ଫୋର୍ଥ ଜେନେରେସନ ଫାଇଟର ଜେଟ୍ସ 2035ରେ କ'ଣ ସେନ୍ସ ମେକ୍ କରିବ, ଯେତେବେଳେ ଚାଇନା ସିକ୍ସ ଜେନେରେସନ ଆଉ ପାକିସ୍ତାନ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ଫାଇଟର ଜେଟ୍କୁ ସିଫ୍ଟ ହୋଇସାରିଥିବ। ସେହି କ୍ୱେଶ୍ଚନର ରିପ୍ଲାଇରେ ସେ ନିଜ ପଏଣ୍ଟ ଅଫ୍ ଭ୍ୟୁ ରଖି କହିଥିଲେ ଯେ ନୋ, ଅପରେସନାଲି ଡେଫିନେଟଲି ନୋ। ଏହା ସହିତ ନଗେଶ କାପୁର ସର୍ ଏହା ମଧ୍ୟ କହିଛନ୍ତି ଯେ ତେଜସ୍ ମାର୍କ 2 ଫୋର୍ଥ ଜେନେରେସନ ଫାଇଟର ଜେଟ୍, ଏମିତି ନୁହେଁ ଯେ ଏହା କୌଣସି ବ୍ୟାଡ୍ ଫାଇଟର ଜେଟ୍। ଭାରତ ଭଳି ବିଗ୍ କଣ୍ଟ୍ରି ପାଇଁ କେବଳ ଫିଫ୍ଥ କିମ୍ବା କେବଳ ସିକ୍ସ ଜେନେରେସନ ଫାଇଟର ଜେଟ୍ସ ଉପରେ ଡିପେଣ୍ଡ କରିବା, ଅର୍ଥାତ୍ ସବୁ ଜାଗାରେ ଏହି ଜେଟ୍ସକୁ ଡିପ୍ଲୟ କରିବା ପ୍ରାକ୍ଟିକାଲି ପସିବୁଲ ହିଁ ନୁହେଁ। ଏଗୁଡ଼ିକ ସୀମିତ ସଂଖ୍ୟାରେ ଥିବ ଆଉ ସୀମିତ ସଂଖ୍ୟା ଯୋଗୁଁ ସବୁଠି ଡିପ୍ଲୟ କରିହେବନି। ତେଣୁ ଯେଉଁ ଅପରେସନାଲ ଗ୍ୟାପ୍ସ ରହିବ, ତାକୁ ତେଜସ୍ ଭଳି ତୁଳନାତ୍ମକ ଭାବେ ଶସ୍ତା ଆଉ ସକ୍ଷମ ଫାଇଟର ଜେଟ୍ ଦ୍ୱାରା ହିଁ ପୂରଣ କରିବାକୁ ହେବ। ଅର୍ଥାତ୍ ଏମିତି ନୁହେଁ ଯେ ତେଜସ୍ ମାର୍କ 2ର କୌଣସି କାମ ନଥିବ। ତାଙ୍କ ହିସାବରେ ଫିଫ୍ଥ ଓ ସିକ୍ସ ଜେନେରେସନ ଫାଇଟର ଜେଟ୍ସ ଆଡ଼କୁ ସିଫ୍ଟ ହେବାର ସମୟ ଆସିଯାଇଛି। ଏହା ସହିତ retired vice air force chief Tejas fighter jet manufacture କରୁଥିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ଆପ୍ରୋଚ୍ ଓ ଡିଲେସ୍ ଉପରେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି ଆଉ କହିଛନ୍ତି ଯେ ଏହି ସମୟରେ ତେଜସ୍ ମାର୍କ 1 ମଧ୍ୟ ଇଣ୍ଡିଆନ୍ ଏୟାରଫୋର୍ସ ପାଖରେ ଯଥେଷ୍ଟ ସଂଖ୍ୟାରେ ନାହିଁ। ଆଉ ଏହା ଏକ ବହୁତ ବଡ଼ ସମସ୍ୟା, କାରଣ ଇଣ୍ଡିଆନ୍ ଏୟାରଫୋର୍ସକୁ ନିଜ ଫାଇଟର ସ୍କ୍ୱାଡ୍ରନ୍ ଷ୍ଟ୍ରେଙ୍ଗଥ ବଜାୟ ରଖିବା ପାଇଁ ବହୁତ ସଂଖ୍ୟାରେ ଅପରେସନାଲ ଫାଇଟର ଜେଟ୍ସ ଦରକାର। ଏହା ସହିତ ରିଟାୟାର୍ଡ ନାଗେଶ କାପୁର ସର୍ ଏହା ମଧ୍ୟ ପ୍ରଶ୍ନ କରିଛନ୍ତି ଯେଉଁ ଶେଷରେ ଏମିତି କାହିଁକି ହେବା ଉଚିତ, ଯେଉଁ ମେସିନ୍ର ପ୍ରତିଶ୍ରୁତି ଆମକୁ ଏତେ ବର୍ଷ ପୂର୍ବରୁ ଦିଆଯାଇଥିଲା ଆଉ କିଛି ନିର୍ଦ୍ଦିଷ୍ଟ କେପେବିଲିଟିଜ୍ ଦେବାକୁ କୁହାଯାଇଥିଲା, ତାହା ବାରମ୍ବାର କୌଣସି ନା କୌଣସି ବାହାନା ଯୋଗୁଁ ଏପର୍ଯ୍ୟନ୍ତ ଆମକୁ ମିଳିପାରୁନାହିଁ। ଅର୍ଥାତ୍ ଇନଡାଇରେକ୍ଟଲି ସେ ହ୍ୟାଲ୍ ଉପରେ ପ୍ରଶ୍ନ ଉଠାଇଛନ୍ତି, କାରଣ ହ୍ୟାଲ୍ ଇୟର 2001ରେ ତେଜସ୍ର ପ୍ରଥମ ପ୍ରୋଟୋଟାଇପ୍ ଫ୍ଲାଇ କରି 5ରୁ 7 ବର୍ଷ ଭିତରେ ଇଣ୍ଡିଆନ୍ ଏୟାରଫୋର୍ସକୁ ଜେଟ୍ ଦେବାକୁ କହିଥିଲା। ଆଉ ଆଜି 20ରୁ 25 ବର୍ଷ ପରେ ବି ତେଜସ୍ ମାର୍କ 2 ପ୍ରଡକ୍ସନ ଭିତରକୁ ହିଁ ପ୍ରବେଶ କରିପାରୁନାହିଁ।
ତେଣୁ ତାଙ୍କ କଥା ମୂଳତଃ ଏହା ଯେ ଫାଇଟର ଜେଟ୍ସକୁ ଆଜିର ଆବଶ୍ୟକତା ପାଇଁ ନୁହେଁ, ବରଂ ଇୟର 2040 ଓ ତାପରର ବ୍ୟାଟଲଫିଲ୍ଡ ରିକ୍ୱାୟାରମେଣ୍ଟକୁ ମନରେ ରଖି ଡିଜାଇନ୍ ଓ ଇଣ୍ଡକ୍ଟ କରାଯିବା ଦରକାର, କାରଣ ଗୋଟିଏ ଫାଇଟର ଜେଟ୍ କମସେ କମ୍ 25ରୁ 30 ବର୍ଷ ସର୍ଭିସରେ ରହେ। ହ୍ୟାଲ୍ର ଡିଲେ ସହିତ ଏବେ ଆମେରିକା ମଧ୍ୟ ଇଞ୍ଜିନ୍ ସପ୍ଲାଇ କରିବାରେ ଡିଲେ କରିବା ଷ୍ଟାର୍ଟ କରିଛି, ଯାହାଫଳରେ ତେଜସ୍ ଫାଇଟର ଜେଟ୍ର ବାଲ୍କ ପ୍ରଡକ୍ସନରେ ବହୁତ ସମସ୍ୟା ଭୋଗିବାକୁ ପଡୁଛି। ନେକ୍ସଟ ଅପଡେଟ୍ ଆସୁଛି ୟୁନାଇଟେଡ୍ ଆରବ ଏମିରେଟ୍ସ, ୟୁଏଇରୁ, ଏହାକି ଇରାନ ଆମେରିକା ୱାର୍ ଓ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସିଚୁଏସନ୍ ସହ ରିଲେଟେଡ୍। ରେଫରେନ୍ସ ପାଇଁ ସ୍କ୍ରିନ୍ ଉପରେ ଆର୍ଟିକଲର ସ୍କ୍ରିନଶଟ୍ ଅଛି। ନ୍ୟୁଜ୍ ଆସୁଛି ଯେ ମିଡିଲ୍ ଇଷ୍ଟରେ ଇରାନର ଲୋ କଷ୍ଟ ଡ୍ରୋନ୍ସରୁ ବଞ୍ଚିବା ପାଇଁ ୟୁଏଇ ଏବେ ରଷିଆ ଷ୍ଟାଇଲରେ ନିଜ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଚାରିପାଖରେ ଏକ ଷ୍ଟିଲ୍ କେଜ୍ ଷ୍ଟ୍ରକ୍ଚର ତିଆରି କରିବା ଷ୍ଟାର୍ଟ କରିଦେଇଛି। ଏହି ଯେଉଁ ଭିଡିଓ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି, ତାହା ୟୁଏଇରୁ ହିଁ ଆସୁଛି। ଇରାନ ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ର ଅଏଲ୍ ଓ ଗ୍ୟାସ୍ ଆସେଟ୍ସ ତଥା ରିଫାଇନାରିଜ୍କୁ ଟାର୍ଗେଟ କରୁଛି, ଯାହାଫଳରେ ଅନେକ ବିଲିୟନ ଡଲାର୍ସର ଲସ୍ ହେଉଛି। ଏପରି ପରିସ୍ଥିତିରେ ଗଲ୍ଫ କଣ୍ଟ୍ରିଜ୍ ଡ୍ରୋନ୍ସରୁ ନିଜ ଆସେଟ୍ସ ବଞ୍ଚାଇବାକୁ କୌଣସି ବାଟ ଖୋଜୁଥିଲେ, ଆଉ ଏହି ଉପାୟ ବାହାର କରାଯାଇଛି, ଯାହାକି ମିଡିଲ୍ ଇଷ୍ଟ କଣ୍ଟ୍ରିଜ୍ ଭିତରେ ପ୍ରଥମେ ୟୁନାଇଟେଡ୍ ଆରବ ଏମିରେଟ୍ସ ହିଁ ଇମ୍ପ୍ଲିମେଣ୍ଟ କରିଛି। ଚାରିପାଖରୁ ଏକ ଜାଲିଦାର ଢାଞ୍ଚା ତିଆରି କରାଯାଉଛି। ଯେମିତି ଆପଣ ଚିଡ଼ିଆଖାନାରେ ଦେଖିଥିବେ, ଜୀବଜନ୍ତୁଙ୍କୁ ସୁରକ୍ଷିତ ରଖିବା ପାଇଁ ଜାଲି ଢାଞ୍ଚା ତିଆରି କରାଯାଏ, ଠିକ୍ ସେମିତି କିଛି ଏଠାରେ ମଧ୍ୟ ଆପ୍ଲାଏ କରାଯାଉଛି।